ଆଜି କୌଣସି ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟରଙ୍କ ସହ ଟମକା ଅଞ୍ଚଳରେ ଚଢ଼ାଉ କରି 50 ଲିଟରରୁ ଅଧିକ ଦେଶୀ ଓ ବିଦେଶୀ ମଦ ବେଆଇନ ଭାବେ ଚୋରାରେ ବିକୁଥିବା 5 ଜଣଙ୍କୁ ଧରିଥିଲେ। ତାପରେ ତାଙ୍କୁ ମଦ ସହ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ କରିଥିଲେ। 5 ଜଣ ଗିରଫଙ୍କ ମଧ୍ୟରେ 3 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଅଛନ୍ତି। ସମସ୍ତଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରି ଯାଜପୁର ରୋଡ କୋର୍ଟକୁ ପଠାଇ ଦିଆଯାଇଛି। ସୂଚନା ଥାଉକି, ଏହି ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ପୋଲିସ କିଛି ଜାଣି ନପାରି ଅବକାରୀ ବିଭାଗ ଯାଜପୁର ରୋଡରୁ ଯାଇ ଚଢ଼ାଉ କରି ଧରିବା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଆଗାମୀ ଦିନରେ ଆହୁରି ଚଢ଼ାଉ କରି ଜଙ୍ଗଲ ଭିତରେ ରନ୍ଧା ଯାଉଥିବା ଦେଶୀ ମହୁଲି ପୋଚ ଜବତ କରି ମଦ ରାକ୍ଷସ କବଳରୁ ଏହି ଅଞ୍ଚଳକୁ ମୁକ୍ତ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। Bureau report, ଦର୍ଶକିନ୍ଦା ଲାଇଫ୍।